ଝାରସୁଗୁଡ଼ା ଦେଇ 49 ନମ୍ବର ଜାତୀୟ ରାଜପଥ ଓ ବିଜୁ ଏକ୍ସପ୍ରେସୱେ ଯାଇଥିବା ବେଳେ ନିତିଦିନ ଏଠାରେ ଦୁର୍ଘଟଣା ଘଟି ଲୋକଙ୍କ ମୃତ୍ୟୁ ହେଉଛି। କେବଳ ସେତିକି ନୁହେଁ, ବରଂ ଝାରସୁଗୁଡ଼ା ଓ ଏହାର ଆଖପାଖରେ ରହିଥିବା ଶିଳ୍ପାନୁଷ୍ଠାନଗୁଡ଼ିକରେ ବି ଦୁର୍ଘଟଣା ଘଟୁଛି। ଏହାକୁ ଛାଡ଼ି କେଉଁଠି ହତ୍ୟା, ଆତ୍ମହତ୍ୟା, ପାଣିରେ ବୁଡ଼ିଯିବା, ସାପ କାମୁଡ଼ା ଭଳି ଘଟଣାରେ ଲୋକଙ୍କର ମୃତ୍ୟୁ ଘଟୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିତିଦିନ ଅନ୍ୟୁନ ତିନିଟି ଶବ ଗନ୍ଧୁଥିବା ବେଳେ ଜରୁରୀ ପରିସ୍ଥିତିରେ 10ରୁ ଅଧିକ ଶବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହୁଛି। କିନ୍ତୁ ଏଠାରେ ଶବ ରଖିବାକୁ ଉପଯୁକ୍ତ ବ୍ୟବସ୍ଥା ନାହିଁ କି ଶବ ବ୍ୟବଚ୍ଛେଦ ଗୃହର ସ୍ଥିତି ମଧ୍ୟ ଭଲ ନାହିଁ। ଏଠି ଶବକୁ ବି ମିଳୁନି ସମ୍ମାନ। ଶବ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ଗୃହ ନାହିଁ। ସିଡ଼ି ତଳେ ଶବ ସଂରକ୍ଷଣ ଉଦ୍ଦେଶ୍ୟରେ ବି ଅଚଳ ଦୁଇଟି ଫ୍ରିଜର ରଖାଯାଇଛି, କିନ୍ତୁ ତାହା ବି ଅଚଳ ହୋଇ ପଡ଼ି ରହିଛି। କେଉଁ ଶବକୁ ତଳେ ଶୁଆଇ ଦିଆଯାଇଛି ତ ଆଉ କାହାକୁ ଶୌଚାଳୟ ସାମ୍ନାରେ ଷ୍ଟ୍ରେଚରରେ ରଖିଦିଆଯାଇଛି। 48 ଡିଗ୍ରୀ ଖରାରେ ଜିଅନ୍ତା ମଣିଷଙ୍କ ସ୍ଥିତି ବେହାଲ ହୋଇଯାଉଥିବା ବେଳେ ବିନା ଫ୍ରିଜରରେ 12 ଘଣ୍ଟା ପଡ଼ି ରହିଥିବା ବେଳକୁ ଶବଗୁଡ଼ିକ ପଚିବା ଆରମ୍ଭ ହୋଇ ଦୁର୍ଗନ୍ଧରେ ସମଗ୍ର ଅଞ୍ଚଳ ଫାଟି ପଡ଼ୁଛି। ହେଲେ ଏତିକିରେ ଶବକୁ ଅସମ୍ମାନ ଶେଷ ହେଉନି, ବରଂ ଏଠାରୁ ଶବକୁ ବୋହି 8 କିଲୋମିଟର ମଙ୍ଗଳ ବଜାରକୁ ନିଆଗଲେ ସେଠାରେ ବ୍ୟବଚ୍ଛେଦ ହେଉଛି। ମଙ୍ଗଳବଜାର ସ୍ଥିତ ଶବଗୃହରେ ବି ଶବ ସଂରକ୍ଷଣର ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହି ଶବ ବ୍ୟବଚ୍ଛେଦ ଗୃହରେ ଫ୍ୟାନ୍ ବି ଲାଇଟ୍ର ବି ବ୍ୟବସ୍ଥା ନାହିଁ। ବରଂ ଶବ ଆସିଲେ ବାରଣ୍ଡା ଭଳି ଥିବା ଏକ ଖୋଲାମେଲା ଜାଗାରେ ଶବକୁ ଚିରି ପୁଣି ଥରେ ସିଲାଇ କରନ୍ତି କର୍ମଚାରୀ। ମୃତକଙ୍କ ପରିଜନଙ୍କ ବସିବା ପାଇଁ ସୁବିଧା ନାହିଁ କିମ୍ବା ପିଇବା ପାଇଁ ପାଣି ସୁବିଧା ମଧ୍ୟ ନାହିଁ। ତେବେ ଏପରି ପରିସ୍ଥିତିରେ ଶବ ବ୍ୟବଚ୍ଛେଦ ଗୃହର ଯଥାଶୀଘ୍ର ସମସ୍ତ ବ୍ୟବସ୍ଥା କରାଯିବା ସହିତ ସେଠାକୁ ଆସୁଥିବା ମୃତକଙ୍କ ପରିବାର ଲୋକଙ୍କ ପାଇଁ ମଧ୍ୟ ବସିବା ଏବଂ ପିଇବା ପାଣିର ବ୍ୟବସ୍ଥା କରିବା ଆବଶ୍ୟକ ରହିଛି।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.